ସସମ୍ମାନେ ସମସ୍ତ ଅତିଥିବୃନ୍ଦଙ୍କୁ ଏ ମଞ୍ଚକୁ ସମସ୍ତ ବାସୁଦେବପୁର ବାସିନ୍ଦାଙ୍କ ତରଫରୁ ଆପଣଙ୍କୁ ସ୍ୱାଗତ। ସମୟର ଅଭାବ ହେତୁ ସର୍ବପ୍ରଥମେ ଆମ ସମସ୍ତଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିବା ପାଇଁ ଆମନ୍ତ୍ରିତ କରିବାକୁ ଚାହିଁବି ଆମର ବିଧାୟକ, ପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରୀ ବିଷ୍ଣୁବ୍ରତ ରାଉତରାୟ ମହୋଦୟଙ୍କୁ। ଆପଣ ସମସ୍ତଙ୍କର ପ୍ରିୟ ଜିତୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଅଭିଭାଷଣ ପାଇଁ ଅନୁରୋଧ କରିବାକୁ ଚାହିଁବି ମହୋଦୟଙ୍କୁ।
ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ନୀରବତା ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏଇ ମଞ୍ଚ ଉପରେ ଥାଇ ମୁଁ ସର୍ବପ୍ରଥମେ ମୋ ପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତି, ମୋ ନେତା, ଆପଣମାନଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଏଇ ମଞ୍ଚରେ ଥାଇ ପ୍ରଣାମ ଜଣାଉଛି ଏବଂ ନମସ୍କାର କରୁଛି। ଆଜି ଏ ବିଶାଳ ସମାବେଶରେ ମୁଁ ଆପଣମାନଙ୍କୁ ଦେଖିକି ମୋତେ ଲାଗୁଛି ଯେ ଇଏ କୌଣସି ସାଧାରଣ ସମାବେଶ ନୁହଁ କି ଏ ନିର୍ବାଚନୀ ସମାବେଶ ନୁହଁ। 4.5 କୋଟି ଓଡ଼ିଆବାସୀଙ୍କର ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଇଏ ହେଉଛି ଆଶୀର୍ବାଦର ସମାବେଶ। ଆମ ରାଜ୍ୟ ଓଡ଼ିଶା ରାଜ୍ୟକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଇଏ ସମାବେଶ ହେଉଛି ସଂକଳ୍ପର ସମାବେଶ। ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ସାରଥୀ, ଯିଏ ଗୋଟେ ରୂପାନ୍ତରୀକରଣ ଓଡ଼ିଶା ଗଠନ କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି ଏବଂ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯାହାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁ କ୍ଷେତ୍ରରେ ସହଯୋଗିତା ଥାଏ, ଶ୍ରୀ ଭି କେ ପାଣ୍ଡିଆନ ସାର୍ ଉପସ୍ଥିତ ଅଛନ୍ତି। ଆମ ଏ ଭଦ୍ରକ ଅଞ୍ଚଳର ପ୍ରଥମ ମହିଳା ସାଂସଦ, ଏ ବାସୁଦେବପୁରର ବୋହୂ, ଏ ବାସୁଦେବପୁରର ଝିଅ, ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ, ନେତୃମଣ୍ଡଳୀ, ମୋର ମା ଭଉଣୀମାନେ, ବୟୋଜ୍ୟେଷ୍ଠ ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଏ ମଞ୍ଚରେ ଥାଇ ମୁଁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଯଦି ଆଜି ବିଜୁ ଜନତା ଦଳ ବିଗତ 24 ବର୍ଷ ଧରି ନିରନ୍ତର ଭାବରେ ଆପଣମାନଙ୍କର ସେବା କରିବାର ସୁଯୋଗ ପାଇଛି, ଯୋଉ ଦଳ ଅନେକ ଯୋଜନା କରି ଆପଣମାନଙ୍କର ଜୀବନକୁ ସରଳୀକରଣ କରିବା ପାଇଁ ଚେଷ୍ଟା କରିଛି ଏବଂ ଯୋଉ ଦଳ ଆଜି ଗୋଟେ ବିକଶିତ ଓଡ଼ିଶାକୁ ଗଠନ କରିବା ପାଇଁ ସଂକଳ୍ପ ନେଇଛି, ଆଜି ସେଇ ଦଳରେ ଆପଣମାନେ ହେଉଛନ୍ତି ମେରୁଦଣ୍ଡ। ଆପଣମାନଙ୍କ ବିନା ଇଏ ଦଳ କେବେ ହେଲେ ଏତେ ଦୂର ଆସିପାରିନଥାନ୍ତା। ସେଥିପାଇଁ ଆଜି ସମସ୍ତ ବିଜୁ ଜନତା ଦଳର କର୍ମୀ ଏବଂ ନେତୃମଣ୍ଡଳୀ ଏବଂ ସାଧାରଣ ଭୋଟର ମଧ୍ୟ ସମସ୍ତଙ୍କର ବଳିଷ୍ଠ ଯୋଗଦାନ ରହିଛି ଆମ ଦଳକୁ ସରକାର ଗଢ଼ିବାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିବାରେ। ଆଜି ଏଠି ଆମେ ସଂକଳ୍ପ ନେବା ଯେ ବିଜୁ ଜନତା ଦଳକୁ ଯିଏ ଗୋଟେ ଦଳ ଭିତରେ ଆଉ ସୀମିତ ହୋଇନାହିଁ, ଗୋଟେ ଆନ୍ଦୋଳନରେ ପରିଣତ ହେଇଛି, ଇଏ ଦଳକୁ 25 ବର୍ଷ ଧରି ଆପଣମାନେ ସମ୍ଭାଳିକି ରଖିଛନ୍ତି। ଆଗାମୀ 50 ବର୍ଷ ମଧ୍ୟ ଇଏ ଦଳ ନିଶ୍ଚିତ ଭାବରେ ଆପଣମାନଙ୍କର ସେବା କରୁଥିବ, ଆପଣମାନଙ୍କର ସାଥିରେ ଥିବ, ଆପଣମାନଙ୍କୁ ଭଲ ପାଇବା ଦଉଥିବ। ଆଜି ମୁଁ ଆପଣଙ୍କର ଜିତୁ, ମୁଁ ବିଷ୍ଣୁବ୍ରତ ରାଉତରାୟ ନୁହଁ, ମୁଁ ହଉଛି ଆପଣମାନଙ୍କର ଜିତୁ, ମୁଁ ଆପଣମାନଙ୍କର ପୁଅ, ମୁଁ ଆପଣମାନଙ୍କର ଭାଇ। ନିର୍ବାଚିତ କରିଥିଲେ 19 ମସିହାରେ, ଆଶୀର୍ବାଦ କରିଥିଲେ, ସ୍ନେହ ଶ୍ରଦ୍ଧା ଉଜାଡ଼ି ଦେଇଥିଲେ। 5 ବର୍ଷ ସମ୍ପୂର୍ଣ୍ଣ ସମୟକାଳ ନ ପାଇଥିଲେ ମଧ୍ୟ କରୋନାକୁ ବାଦ ଦେଇକି ଯୋଉ 2-2.5 ବର୍ଷ ସମୟ ପାଇଥିଲି, ଆପଣଙ୍କର ନିରନ୍ତର ସେବା କରିଛି ଏବଂ ହୃଦୟରୁ ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରିଛି। ଆଜି ସେଇ ନ୍ୟାୟରେ ମୋ ପିତା ଯିଏ ଆପଣମାନଙ୍କର ବନ୍ଧୁ ଥିଲେ, ଯାହାଙ୍କୁ ବାରମ୍ବାର ଆପଣମାନେ ସ୍ନେହ ଶ୍ରଦ୍ଧା ଦେଇକି 6 6 ଥର ବିଧାୟକ କରିଥିଲେ, ମନ୍ତ୍ରୀ କରିଥିଲେ, ଆଜି ଯେବେ ସେ ମୋ ଗହଣରେ ନାହାନ୍ତି, ଆମ ଗହଣରେ ନାହାନ୍ତି, ମୁଁ ଆଶା କରିବି ଆପଣମାନେ ହେଉଛନ୍ତି ମୋର ବାପା ସଦୃଶ, ଆପଣମାନେ ହେଉଛନ୍ତି ମୋର ମା ସଦୃଶ, ଆପଣମାନେ ହେଉଛନ୍ତି ମୋର ଭାଇ। ଆପଣଙ୍କ ସହିତ ଆପଣଙ୍କର କାନ୍ଧରେ କାନ୍ଧ ମିଶାଇ, ହାତରେ ହାତ ମିଶାଇ ଆଗାମୀ ନିର୍ବାଚନ ବୈତରଣୀ ମଧ୍ୟ ରେକର୍ଡ ବ୍ୟବଧାନରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ। ଆପଣମାନେ ଆଶୀର୍ବାଦ କରିବେ, ବାସୁଦେବପୁର କୋଣ ଅନୁକୋଣରୁ ସମସ୍ତଙ୍କର ଆଶୀର୍ବାଦ ମିଳିବ ଏବଂ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ। ମୁଁ ଆଜି ଆପଣଙ୍କ ଗହଣରେ, ଯେହେତୁ ସମୟ ସ୍ୱଳ୍ପ, ମୁଁ କେବଳ ଏତିକି କହିବି, ମୁଁ ଆପଣଙ୍କର ଜିତୁ ଥିଲି, ମୁଁ ଆପଣଙ୍କର ଜିତୁ ଅଛି, ମୁଁ ଆପଣମାନଙ୍କର ହିଁ ଜିତୁ ହେଇକି ରହିବି ସାରା ଜୀବନ କାଳ। ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଆପଣମାନଙ୍କ ସହିତ ରହିଥିବି, ମୁଁ ଆପଣମାନଙ୍କର ସେବା କରିବି ଏବଂ ମୁଁ ଆପଣମାନଙ୍କର ବନ୍ଧୁ ସାଜି, ପୁଅ ସାଜି, ସାଥୀ ହୋଇ ଶେଷ ନିଶ୍ୱାସ ଥିବା ଯାଏଁ ସେବା କରିବି। ଆଜି ଓଡ଼ିଶାର ଦ୍ରୁତ ଗତିରେ ପ୍ରଗତି ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ଆମ ଓଡ଼ିଶା, ଆମ ନିର୍ବାଚନ ମଣ୍ଡଳୀ ବାସୁଦେବପୁର ଗୋଟେ ବିକଶିତ ଅଞ୍ଚଳ ଭାବରେ ପରିଚୟ ପାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ତତ୍ ସହିତ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯାହାଙ୍କର ବଳିଷ୍ଠ ଉଦ୍ୟମରେ ଆଜି ବାସୁଦେବପୁର ହସୁଛି। ବାସୁଦେବପୁରରେ ବିଗତ 5 ବର୍ଷ ଭିତରେ 1000 କୋଟି ଟଙ୍କାଠୁ ଉର୍ଦ୍ଧ୍ୱ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ପ୍ରଗତି ପଥରେ ବାସୁଦେବପୁର ଆଗେଇ ଚାଲିଛି। ଆଜି ସେ ଚାରିବାଟିଆ ବା ବାଲିଆପାଳ ଘାଟ ପୋଲ ହଉ, ଆଜି ଇରମର ରକ୍ତତୀର୍ଥ ମାଟିର ଉନ୍ନତିକରଣ ହଉ, ଆଜି ବସ୍ ଷ୍ଟାଣ୍ଡ ହଉ, ଇଣ୍ଡୋର ଷ୍ଟାଡିୟମ ହଉ, ଯୋଉ ଯୋଉ ପ୍ରକଳ୍ପ ଗୁଡ଼ିକ ଆପଣମାନେ ସ୍ୱପ୍ନ ଦେଖୁଥିଲେ, ଯୋଉ ଯୋଉ ପ୍ରକଳ୍ପ ଗୁଡ଼ିକ ଆପଣମାନଙ୍କର ଦୀର୍ଘ ଦିନର ଦାବି ଥିଲା, ଆଜି 5 ବର୍ଷ ଭିତରେ ତା ନିଶ୍ଚିତ ଭାବରେ ଉଣାଧିକେ ସମ୍ପୂର୍ଣ୍ଣ ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଆପଣଙ୍କୁ ବିଶ୍ୱାସ ଦଉଛି, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଆପଣମାନଙ୍କର ଆଶୀର୍ବାଦରେ ଆଗାମୀ 5 ବର୍ଷ ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ବାସୁଦେବପୁର ପ୍ରଗତି ପଥରେ ଆହୁରି ଆଗକୁ ଚାଲିବ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକ, ଗରିବ ଖଟିକିଆ ମେହନତ କରୁଥିବା ଲୋକ ସମସ୍ତେ ଖୁସିରେ ରହିବେ, ଶାନ୍ତିରେ ରହିବେ। ତ ମୁଁ ସର୍ବଶେଷରେ ଏତିକି ଅନୁରୋଧ କରିବି, ଆଜି ଯୋଉ ମଞ୍ଚରେ ଆମେ ଅଛୁ, ଆଜି ସେଇ ମଞ୍ଚରୁ ମୁଁ ଆପଣମାନଙ୍କୁ ଶପଥ ନେଉଛି, ମୁଁ ଆପଣଙ୍କ ସାମ୍ନାରେ ଶପଥ ନେଉଛି, ଆଜି ଶେଷ ନିଶ୍ୱାସ ଥିବା ଯାଏଁ ବିଷ୍ଣୁବ୍ରତ ରାଉତରାୟ ଆପଣଙ୍କର ଜିତୁ ଆପଣଙ୍କର ସାଥିରେ ଥିବ, ଆପଣଙ୍କର କାନ୍ଧରେ କାନ୍ଧ ମିଶେଇ ହାତରେ ହାତ ମିଶେଇ ଚାଲୁଥିବ। ସର୍ବଶେଷରେ ନିବେଦନ କରିବି ସମସ୍ତଙ୍କୁ, ଆଜି ଯଦି ଆମେ ସଂକଳ୍ପ ନେବା, ସମସ୍ତ ବିଜୁ ଜନତା ଦଳର କର୍ମୀ ଏବଂ ନେତୃତ୍ୱ ଯଦି ସଂକଳ୍ପ ନେବା, ଆଉ ଯେତିକି ଦିନ ବି ବାକି ଅଛି, ଆମେ ଯାହା ସ୍ୱପ୍ନ ଦେଖିଛେ ବାସୁଦେବପୁରରେ ବ୍ୟବଧାନ 10,000ଠୁ ଉର୍ଦ୍ଧ୍ୱ, ତାହା ନିଶ୍ଚିତ ଭାବରେ ପୂରଣ ହେବ। ଆଜି ଆମେ ସଂକଳ୍ପ ନେବା, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଜୁନ 4 ତାରିଖ ଦିନ ଫଳାଫଳ ଯେବେ ଆସିବ, ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀ, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ରେକର୍ଡ ବ୍ୟବଧାନରେ ଜୟଯୁକ୍ତ ହେବେ। ଆଜି ଆପଣମାନେ ସଂକଳ୍ପ ନିଅନ୍ତୁ। ଏତିକି କହି ମୁଁ ସର୍ବଶେଷରେ ଆଉ ଥରେ ଆପଣମାନଙ୍କୁ ଅନୁଦାନ ଆପଣମାନଙ୍କର ବିଦାୟ ନେଉଛି। ଆଶା କରୁଛି ଜିତୁ ଆପଣଙ୍କର ପୁଅ, ଜିତୁ ଆପଣଙ୍କର ଭାଇ, ଜିତୁକୁ କେବେ ଭୁଲିବେ ନାହିଁ। ଜିତୁ ସବୁବେଳେ ଆପଣଙ୍କ ସହିତ ଥିଲା, ସବୁବେଳେ ଆପଣଙ୍କ ସହିତ ରହିବ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହୋଦୟ। ପରେ ପରେ ଅଭିଭାଷଣ ରଖିବା ପାଇଁ ଅନୁରୋଧ କରିବାକୁ ଚାହିଁବି ଲୋକସଭା ପ୍ରାର୍ଥୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମ୍ୟାଡାମକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରଥମେ ବାସୁଦେବପୁର ମାଟି, ଯିଏକି ସ୍ୱାଧୀନତା ସଂଗ୍ରାମର ମାଟି, ଶହୀଦର ମାଟି ଏବଂ ତ୍ୟାଗ ବଳିଦାନର ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆମର ଏଇ ମଞ୍ଚରୁ ଆମର ଯିଏ ବିକାଶ ପୁରୁଷ, 4.5 କୋଟି ଜନମାନସର ନେତା, ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମଧ୍ୟ ଏଇ ମଞ୍ଚରୁ ପ୍ରଣାମ ଜଣାଉଛି। ଏଠି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏ ସମସ୍ତଙ୍କର ଆକର୍ଷଣ, ଏ 5Tର ଅଧ୍ୟକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ସାରଥୀ ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଏବଂ ଏଠି ଅଛନ୍ତି ଆମର ଯେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ତାଙ୍କୁ ମଧ୍ୟ ଶୁଭେଚ୍ଛା। ଏବଂ ମୋ ସମ୍ମୁଖରେ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯେ ସମସ୍ତ ମୋର ଆଦରର ମା ଭଉଣୀ, ଗୁରୁ ଗୁରୁଜନ, ମୁରବୀ, ଯୁବକ ବନ୍ଧୁ ଏବଂ ସାମ୍ବାଦିକ ବନ୍ଧୁ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ମୋର ସାଂସଦ ପ୍ରାର୍ଥିନୀ ଭାବରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଏ ବାସୁଦେବପୁର ମାଟିରେ ଆପଣମାନେ ଆଜି ଯେ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଆଜି ବିଜୁ ଜନତା ଦଳର ଯେଉଁ ସଂଗଠନ କେତେ ସୁଦୃଢ଼ ରହିଛି ଏବଂ ଆପଣମାନେ କେତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଭଲ ପାଉଛନ୍ତି। ଆମର 5T ଅଧ୍ୟକ୍ଷ ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ ଆପଣମାନେ କେତେ ଭଲ ପାଉଛନ୍ତି ତାହା ଆଜି ଆପଣମାନେ ଦେଖାଇ ଦେଇଛନ୍ତି। ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଯେ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ବିକାଶ ପଥରେ ଆଗେଇ ଚାଲିଛି, ତାର ସାରଥୀ ସାଜିଛନ୍ତି ଆମର ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଏ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ଏ ସମସ୍ତ ପ୍ରକାର ଯୋଜନା ଆଜି ରାତି ପାହିଲେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି। ଆଜି ମା ମାନେ ଆଜି ଏ ମିଶନ ଶକ୍ତି ମାଧ୍ୟମରେ ଆଜି ସଶକ୍ତ ହୋଇପାରିଛନ୍ତି ଏବଂ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି 70 ଲକ୍ଷରୁ ଅଧିକ ମହିଳା। ଆଜି ନିଜେ ମିଶନ ଶକ୍ତି ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ମା ମାନଙ୍କ ନାଁରେ ରେସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ମା ମାନେ 10 ଲକ୍ଷ ଆଜି ଚିକିତ୍ସା ସୁବିଧା ପାଉଛନ୍ତି, ଭାଇମାନେ ମଧ୍ୟ 5 ଲକ୍ଷ ପାଉଛନ୍ତି। ଏବଂ ଆମର ଯେଉଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି 2019 ମସିହାରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଯେ ବାସୁଦେବପୁରକୁ ଆମର ଯେ ଜଣେ ସାଧାରଣ ମହିଳାକୁ ବା ମୋତେ ଯେ ଦ୍ୱିତୀୟ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିବା ଏବଂ ଭଦ୍ରକ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ଜଣେ ମହିଳା ଉପରେ ଦ୍ୱିତୀୟ ଥର ଯେ ଭରସା କରିବା ଏତେ ସହଜ କଥା ନୁହେଁ। ମୁଁ ହୃଦୟରୁ ଏଇ ମଞ୍ଚରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର ଭିକେ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ମୁଁ ସାଂସଦ ହେଲା ପରେ ଆପଣମାନଙ୍କ ହକ୍ ପାଇଁ ମୁଁ ଦିଲ୍ଲୀର ଯାଇ ଦାବି ରଖିଛି। ଏବଂ ଆମର ଯେ ମୁକ୍ତି ବାବୁ ଥିଲେ ସେ ଦୁଇ ଦୁଇ ଥର ଚେୟାରମ୍ୟାନ୍ ହୋଇଛନ୍ତି, ବାସୁଦେବପୁର ବ୍ଲକକୁ ଦୁଇ ଦୁଇ ଥର ଓଡ଼ିଶାର ଫାଷ୍ଟ କରିଛନ୍ତି, ସେତେବେଳେ ବିଜୟଶ୍ରୀ ରାଉତରାୟ ମଧ୍ୟ ମନ୍ତ୍ରୀ ଥିଲେ। ତେଣୁ ଆମ ବାସୁଦେବପୁର ଅଞ୍ଚଳ ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ମୁଁ ମଧ୍ୟ ସାଂସଦ ହେଲା ପରେ ମୁଁ ଆମର ସଂସଦ ଭାବରେ ଅନେକ ପ୍ରଶ୍ନ କରିଛି। ଆମର ଯେଉଁ ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ଦେଇଛି। ଏଠି ଆମର ଯେ ବାସୁଦେବପୁର ମେଡ଼ିକାଲକୁ ମଧ୍ୟ ଯେ ମହାପ୍ରୟାଣ ଗାଡ଼ି ଦିଆହେଇଛି, ଏଠି ପୋଷ୍ଟମର୍ଟମ ସେଣ୍ଟର ହେଇଛି। ଏହିପରି ଅନେକ ମୁଁ ଦାବି ରଖିଛି। ତେଣୁ ଆମେ ସମସ୍ତେ ଆଜି ସଂକଳ୍ପ ନେବା ଏ ବାସୁଦେବପୁର ମାଟି ଆଗାମୀ ଦିନରେ ଏକ ଯେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସମସ୍ତେ ଆସନ୍ତୁ ଏଇ ଯେଉଁ ରକ୍ତତୀର୍ଥ ମାଟିରେ ଯେଉଁ ମାଟି ଦିନେ ସ୍ୱାଧୀନତା ସଂଗ୍ରାମରେ ରକ୍ତ ଦେଇଥିଲା, ଆଜି ଆମେ ସେ ମାଟି ଛୁଇଁ ଶପଥ ନେବା, ସଂକଳ୍ପ କରିବା, ଆମେ ସମସ୍ତେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବା ଏବଂ ଆଗାମୀ ଯେଉଁ ଜୁନ୍ 1 ତାରିଖ ଦିନ ଯେ ସମସ୍ତେ ବୁଥକୁ ଯାଇ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବା। ଗୋଟିଏ ଶଙ୍ଖ ହେଉଛି ଆମର ଯେ ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଏବଂ ମୁଁ ମଧ୍ୟ ଆପଣମାନଙ୍କର ବୋହୂ ହିସାବରେ, ଆପଣମାନଙ୍କର ଝିଅ ହିସାବରେ ଯେ ଯୋଡ଼ ହସ୍ତରେ ନିବେଦନ କରୁଛି ଯେ ସମସ୍ତେ ଯେ ସ୍ନେହ ଶ୍ରଦ୍ଧାରେ କେବେ ବଞ୍ଚିତ କରିବେ ନାହିଁ। ଯେ ସ୍ୱାଧୀନତାର 75 76 ବର୍ଷ ବିତି ଯାଇଥିଲେ ମଧ୍ୟ ଆମ ବାସୁଦେବପୁର ଅଞ୍ଚଳରୁ କେହି କେବେ ପାର୍ଲାମେଣ୍ଟକୁ ଯାଇନଥିଲେ। ଆପଣମାନଙ୍କର ଆଶୀର୍ବାଦ ପାଇ ମୁଁ ଆଜି ଦିଲ୍ଲୀ ପାର୍ଲାମେଣ୍ଟକୁ ଯାଇପାରିଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଭି କେ ପାଣ୍ଡିଆନ ମହୋଦୟଙ୍କ ପାଇଁ ଆଜି ମୁଁ ଯେ ଦିଲ୍ଲୀ ପାର୍ଲାମେଣ୍ଟକୁ ଯାଇପାରିଛି, ଯେ ଆପଣମାନଙ୍କର ଦାବି ଉପସ୍ଥାପନ କରୁଛି। ତେଣୁ ଆସନ୍ତୁ ଆମେ ଆଜି ସଂକଳ୍ପ ନେବା ଯେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସମସ୍ତେ ଆମେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ କରିବା ଏବଂ ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବା। ଯେ ଯେତେ ଝଡ଼ ଆସୁ, ବର୍ଷା ଆସୁ ବା ଖରା ହେଉ, ଆମେ ସମସ୍ତେ ବୁଥକୁ ଯାଇ ଯେ ସମସ୍ତେ ଆମର ମତ ସାବ୍ୟସ୍ତ କରିବା। ଏ ଯେଉଁ ମହାନ ପର୍ବ ଯେଉଁ ନିର୍ବାଚନରେ ଆମେ ସମସ୍ତେ ଭାଗ ନେବା। ତେଣୁ ସମସ୍ତଙ୍କୁ ଆଜି ଏତେ ସଂଖ୍ୟାରେ ଉପସ୍ଥିତ ଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମର କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଆମ ବାସୁଦେବପୁର ଆସିଥିବାରୁ ତାଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେଇ, ନମସ୍କାର ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ, ଜୟ ଶଙ୍ଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ, ଜୟ ମା ଭଦ୍ରକାଳୀ। ବାସୁଦେବପୁରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ମତେ ଜଣା ପଡୁନାହିଁ ସମୁଦ୍ରଟା ଦାମରା ପାଖରେ ଅଛି କି ଏଇଠି ଅଛି। ଏତେ ବଡ଼ା ଜନ ସମୁଦ୍ର ଏଇଠି ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି ଜିତୁ ଭାଇ ଆପଣଙ୍କ ଲାଗି ବହୁତ କାମ କରିଛନ୍ତି, ଆମର ସାଂସଦ ବି ଆପଣଙ୍କ ଲାଗି ବହୁତ କାମ କରିଛନ୍ତି। ତାଙ୍କ ଜରିଆରେ ଏ ଅଞ୍ଚଳର ବହୁତ ଉନ୍ନତି ହେଇଛି। ମୁଁ ଆପଣମାନେ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଆପଣଙ୍କର ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଲାଗି ଚୂଡ଼ାମଣି ନା, ଚୂଡ଼ାମଣିରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଲାଗି 80 କୋଟି ଟଙ୍କା କିଏ ସାଙ୍କସନ କରିଛନ୍ତି? ରକ୍ତ ତୀର୍ଥ ଇରମର ଉନ୍ନତିକରଣ ଲାଗି 2.5 କୋଟି ଟଙ୍କା କିଏ ଦେଇଛନ୍ତି? ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଉନ୍ନତିକରଣ ଲାଗି ଟଙ୍କା କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ବିଏସକେୱାଇ କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଏ ଭଉଣୀ और ଭାଇଙ୍କ ଆଶୀର୍ବାଦ କରିବେ, ବହୁତ ମାର୍ଜିନ ଦେଇକି ଜିତେଇବେ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଗୋଟେ ସ୍ୱରରେ କହୁଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ 90% ପରିବାର ଉପକୃତ ହେବେ। 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ, କିଏ ବି ପାଇନାହାନ୍ତି ସମସ୍ତ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦିନର ଦାବି ଥିଲା ଆପଣମାନଙ୍କର, ସାର୍ 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ ବୋଲିକି ଆପଣମାନେ ପ୍ରସ୍ତାବ ଦେଇଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ଭତ୍ତା ଦେବେ। ଏବଂ କଲେଜ ଯିବା ପିଲାମାନଙ୍କୁ ନୂଆ ଓ ସ୍କଲାରସିପ୍ ଦଉଛନ୍ତି। ସେ ସ୍କଲାରସିପଟା ଆଗରୁ 9000 ଥିଲା ପୁଅ ପିଲାଙ୍କୁ, ଝିଅ ପିଲାମାନଙ୍କୁ 10,000 ଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ ପୁଅ ପିଲାକୁ 12,000, ଝିଅ ପିଲାକୁ 14,000 କରିଛନ୍ତି। ଆପଣଙ୍କର ପିଲା ଛୁଆ କିଏ ବି କଲେଜକୁ ଯିବେ ସମସ୍ତ ପାଇବେ, ସମସ୍ତ ପାଇବେ। ଏବେ ଦେଖନ୍ତୁ, ସେ ଡବଲ ଇଞ୍ଜିନ କଥା କହୁଛନ୍ତି ନା, ତାଙ୍କ ସବୁ ରାଜ୍ୟରେ 5% ପିଲା ବି ସ୍କଲାରସିପ ପାଉନାହାନ୍ତି, 5% ପିଲା ବି ପାଉନାହାନ୍ତି। ନବୀନ ବାବୁ ଇଞ୍ଜିନରେ 98% ପିଲା ସ୍କଲାରସିପ ପାଇବେ। ଡବଲ ଇଞ୍ଜିନ ସରକାରରେ ଆୟୁଷ୍ମାନ ଭାରତରେ 50% ପରିବାର କଭରେଜ ହେଉଛନ୍ତି, ସାମିଲ ହେଉଛନ୍ତି। ନବୀନ ବାବୁଙ୍କର ଇଞ୍ଜିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ 100% ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ। ଯଦି ବିଜେପି ଯୋ ବି କହୁଛନ୍ତି, ଯଦି ସେମାନେ ଆସିବେ, କ୍ଷମତାକୁ ଆସିବେ, ଆୟୁଷ୍ମାନ ଭାରତ ଲାଗୁ କରିବେ, ତାହେଲେ ବିପିଏଲ କାର୍ଡ ଥିବା ଲୋକ ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ। କାର୍ଡ କାହା ପାଖରେ ନାହିଁ, ସମସ୍ତଙ୍କର ନାକ କାଟିବେ। ଏଇଟା ଭଲ କି? ଭଲ କି? ଟିକେ ଭାବନ୍ତୁ। ଆଉ ମା ମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ଟଙ୍କା ଦଉଛନ୍ତି? 10 ଲକ୍ଷ ଟଙ୍କା ଦଉଛନ୍ତି। ସେମାନେ ପରିବାରକୁ 5 ଲାଖ ରଖୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମମତା ଯୋଜନାରେ 10,000 ଟଙ୍କା ଦଉଛନ୍ତି। ତାଙ୍କର ଡବଲ ଇଞ୍ଜିନ ସରକାରରେ 5,000 ଟଙ୍କା ଦଉଛନ୍ତି। ଡବଲ ଇଞ୍ଜିନ ସରକାରରେ ଭତ୍ତା 300 ଟଙ୍କା ଦଉଛନ୍ତି। ନବୀନ ଇଞ୍ଜିନ କେତେ ଦଉଛି? କେତେ? ଏଇଟା ହଉଛି ଫରକ। ଆପଣମାନେ ଜାଣିବା ଉଚିତ, ସେମାନେ ଯୋଉ ବି କହୁଛନ୍ତି ସବୁ ମିଛ କଥା କହୁଛନ୍ତି, ଅପପ୍ରଚାର କରୁଛନ୍ତି, ଆପଣମାନଙ୍କୁ ବୋଆ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ନୂଆ କରିକି ଗୋଟେ ଯୋଜନା ଘୋଷଣା କରୁଛନ୍ତି, ମା ମାନେ 50,000 ଟଙ୍କା ପାଇବେ। ଆପଣମାନେ ପଚାରିବାର ଅଛି, 2014ରେ 15 ଲାଖ ଦେବେ ବୋଲି କହିଲେ, ସେଇଟା କୁଆଡ଼େ ଗଲା? 10 ବର୍ଷ ଗଲା, 15 ଲାଖ ପାଇଲେ କି? 15 ଲାଖ ପାଇଲେ? ଦରଦାମ କମିଲା? ପେଟ୍ରୋଲ ଦାମ କମିଲା? ଡିଜେଲ ଦାମ କମିଲା କି? ଏଲପିଜି ସିଲିଣ୍ଡର ଦାମ କମିଲା? ସବୁ ବଡ଼ ବଡ଼ କଥା କହିଲେ, ନିର୍ବାଚନ ପରେ ଆପଣ ଖୋଜିଲେ ବି ସେମାନେ ପାଇବେ ନାହିଁ। ଏ ଭାଇ ଆପଣଙ୍କ ସାଙ୍ଗରେ ଠିଆ ହେବେ, ସୁଖ ଦୁଃଖରେ ଠିଆ ହେବେ, ଏ ଭଉଣୀ ଆପଣଙ୍କ ପଛରେ ଠିଆ ହେବେ। ମୋର ମନ ଅଛି, ଏ ଅଞ୍ଚଳରେ କେବେ ବି ବନ୍ୟା ବାତ୍ୟା ହୁଏ, ଏ ଦିନ ରାତି କାମ କରନ୍ତି ଦୁଇ ଜଣ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସାଙ୍ଗରେ ସବୁବେଳେ ଯୋଗାଯୋଗରେ ଥାଆନ୍ତି ଆଉ ସବୁ କିଛି ମାଗିକି ଆଣନ୍ତି ଆପଣମାନଙ୍କ ଲାଗି। ୟାଙ୍କୁ ସମ୍ମାନ ଦିଅନ୍ତୁ ଏ ଦୁଇ ଜଣଙ୍କୁ। ଆମର ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଆଜ୍ଞା ଉପରେ ଭାଇ କହିଲେ ଏଇଠି ନାହାନ୍ତି ବୋଲିକି, କିନ୍ତୁ ମୁଁ ତ କହିବି ଆପଣଙ୍କର ହୃଦୟରେ ଅଛନ୍ତି ସେ, ଆପଣଙ୍କ ହୃଦୟରେ ଅଛନ୍ତି। ସ୍ୱର୍ଗତ ନୀଳମଣି ରାଉତରାୟ ବି ଆପଣଙ୍କ ହୃଦୟରେ ଅଛନ୍ତି, ଏ ବି ଆପଣଙ୍କ ବିଜୟଶ୍ରୀ ରାଉତରାୟ ଆଜ୍ଞା ବି ଆପଣଙ୍କ ହୃଦୟରେ ଅଛନ୍ତି। ଆପଣମାନେ ତାଙ୍କ ପୁଅକୁ ଆଶୀର୍ବାଦ କରନ୍ତୁ। ଏ ଯୋ ବି କହିଲେ ଜିତୁ ଭାଇ, ଆପଣମାନେ ରେକର୍ଡ ମାର୍ଜିନରେ ଜିତେଇବେ। ଜିତେଇବେ କି? ଜିତେଇବେ? ମତେ ଦରକାର ଗୋଟେ ଭୋଟ ଅଧିକ ପାଇବେ ଏ ଭଉଣୀ, ବୁଝିଲେ? ଏ ଜିତୁ ଭାଇ କେତେ ଭୋଟ ପାଉଛନ୍ତି, ସେଇଥିରୁ ଗୋଟେ ଭୋଟ ମତେ ଅଧିକ ଦରକାର ସାଂସଦ ପାଇଁ। ଦେବେ? ଦେବେ? ତାହେଲେ ଆମ ଦୁଇ ଜଣଙ୍କର ସମ୍ମାନ ରହିବ, ବୁଝିଲେ ତ? ଆମ ଦୁଇ ଜଣଙ୍କର ସମ୍ମାନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିବ। ଯଦି ସାଂସଦ ବି ଆପଣମାନଙ୍କ ପାଖରେ ଜୋରଦାର ଆଶୀର୍ବାଦ ପାଇବାର ଅଛି, ବିଜେଡି ପରିବାର ଲାଗି ପଡ଼ନ୍ତୁ। ଆପଣଙ୍କୁ ଯୋଉ ବି କାମ ରହିଗଲା, ଇଲେକ୍ସନ ପରେ ପୁଣି ମୁଁ ଆସିବି, ଏଇଠି ମଞ୍ଚ କରିବା, ଏ ଭାଇ ଭଉଣୀ ଠିଆ ହେବେ, ଆପଣଙ୍କର ସମସ୍ୟାକୁ ସମାଧାନ କରିବା। ଆପଣମାନେ ଜାଣିକି ଖୁସି ହେବେ, ଥ୍ରୀ ଫେଜ୍ ସରିଲା ଇଲେକ୍ସନ, 105ଟା ସିଟ୍ରେ ଇଲେକ୍ସନ ସରିଗଲା। ମହାପ୍ରଭୁଙ୍କର ଆଶୀର୍ବାଦରେ ଅଲରେଡି ବିଜୁ ଜନତା ଦଳ ସରକାର ନମ୍ବର ପାଇସାରିଲେ। ଆପଣ ରିଜଲ୍ଟ ପରେ ଦେଖିବେ, ରିଜଲ୍ଟ ପରେ ଦେଖିବେ ତିନି ଫେସ୍ରେ ପାଇଲେ କି ନାହିଁ। ପାଇସାରିଲେ। ଆପଣମାନେ ଭଲ କାମ କରନ୍ତୁ। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବେ। ସେଇଥିରେ ଇଏ ଭାଇ और ଭଉଣୀଙ୍କର ଭୂମିକା ରହିବ। ଜୟ ଜଗନ୍ନାଥ।